ଖା ଖା ଖା, ତୁ ଖା, ତୁ ଖା, ମୁଁ ନଉ, ସେ ଦଉଛନ୍ତି ବା, ଖା ଖା ଖାଇ। ଏବେ ଆମେ ବାହାରି ପଡ଼ିଛୁ ବିଜୁ ପଟ୍ଟନାୟକ ପାର୍କ ଯିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଫାଇନାଲି ମୋର ବାର୍ଥଡେ। ବାର୍ଥଡେ ସକାଶେ ମୋ ସାଙ୍ଗ ଆଜି ଗୋଟେ ଘଣ୍ଟା ବି ଗିଫ୍ଟ କରିଥିଲା। ଆଉ ସେ ତାର ବହୁତ ଇଚ୍ଛା ଥିଲା ଯେ ବିଜୁ ପଟ୍ଟନାୟକ ପାର୍କ ସେ ଦେଖିବା ପାଇଁ। ମୁଁ ତାକୁ ଆଣିଛି, ଦେଖେଇବି ବୋଲି। ଆପଣମାନେ ତାଙ୍କ ସହିତ ଦେଖିବେ ତ ନିଶ୍ଚିନ୍ତ। ଚାଲନ୍ତୁ ଦେଖିବା, ତାପରେ ମଜା ନେବା। ଆଉ ଜୋରେ କହୁନୁ। ଚାଲ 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 ଚାଲ, ଅନୁଜ କଣ ପଛକୁ ପଛକୁ କଣ ଯାଉଛୁ? ଏଠି ସବୁ ସିମ୍ବଲ ରହିଯାଇଛି ନା ମାନେ ଜାଗାଟା ଦୀପୁ, ଏଇଟା ହେଉଛି ଜାଗାଟା ପୁରା ଇଏଟା। ଦେଖେ କୁଆଡ଼େ ଯିବ କ'ଣ ଯିବ, ଏଇଠି ସବୁ ତମେ ଦେଖିବ, ତାପରେ ଯିବ। ଆମେ ଚାଲ ଯିବା ସିଆଡ଼େ ଯିବା, ବୁଲିକି ଆସିବା।
ସକାଳୁ ପୁରା ଆସିଥିଲେ ମାଗଣା।
ସବୁବେଳେ ବସିବା ଯେଉଁ ଆନନ୍ଦ ଖରାଦିନେ ଆଉ କେଉଁଠି ମିଳିବ? ଏମିତିଆ ଗୋଟେ ଜାଗା ଥିବା ଦରକାର, ଏମିତି ବସିବ ପୁରା ଆରାମରେ, ଫଟୋ ଫଟୋ ଉଠେଇବ, ତାପରେ ଯିବ, ତାହା ହେଉଛି ହଉ। ଆଉ ଉଠିକି ଯିବାକୁ ଇଚ୍ଛା ହଉନି। ଏ ଚାଲ ଯିବା। ଆରେ ଆମ୍ବ ହେଇଛି ରେ। ଓଃ, ଜାଗାଟା ମସ୍ତ ହେଇଛି ଏଥର, ମାନେ ବହୁତ ଚେଞ୍ଜ କରିଦେଇଛନ୍ତି ଜାଗା। ନାଇଁ, ମୁଁ ଆଗ ଏବେ ଆସିନଥିଲି। ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି।
ଗଛ ଗୁଡ଼ା ଭଲ ଥିଲେ।
ମୁଁ 2 ବର୍ଷ ତଳେ ଯାଇଥିଲି।
ଆମ୍ବ ପାଖରେ ହଉଥିଲେ ବଢ଼ିଆ ସୁଟିଂ କରିଥାନ୍ତେ।
ଦେଖିବା କୋଉଠି କ'ଣ ହେଇଛି। ଏଇ ଯେଉଁ ଜାଗାଟା ନୁହଁ, ଦେଖାଉଛି, ଏଇ ଜାଗାଟା କୋଉଠି କ'ଣ ଯେଉଁ କ'ଣ ସୁଟିଂ, ଦେଖ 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 ଦେଖ, କହିଦେଉଛି। ଏଇ ଯେଉଁ ପାହାଡ଼ଟା ନୁହଁ, ଏଇ ଯେଉଁ ପାହାଡ଼ ଜାଗାଟା ହେଇନି, ଏଠି କ'ଣ ସୁଟିଂ ହେଇଥିଲା କହିବୁ? ଏରା ସବୁ ଗଛ ଲଗେଇ ଦେଇଛନ୍ତି ଏଠି। ଏଇଟା ଆଉ ଗୋଟେ ଯେଉଁ ସବ୍ୟସାଚୀ ନୁହଁ, ଗୋଟେ ଫିଲ୍ମ ସୁଟିଂ ହେଇଥିଲା। କ'ଣ କହିବୁ ଯେ ବାଦାମ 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 ବାଦାମ, ତାର ହସ ଗୋଟେ ମିଳେ। ସ୍ମାଇଲ୍ ପ୍ଲିଜ୍। ମାର୍କ କଲୁ ତ? ସେଇ ଗୋଟା ସୁଟିଂ ହେଇଥିଲା ଏଇଠି। ସେ ବସିଥିଲା, ବାଦାମ ବିକ୍ରି କରୁଥିଲା, ଯାଉଥିଲା ଏଇ ଜାଗାରେ। ଏବେ ଆଉ ସୁଟିଂ ମାନେ ତ ଫିଲ୍ମ ପ୍ରାୟ ବନ୍ଦ ହେଇଗଲାଣି ନା, ଆଉ ସୁଟିଂ କରୁଛନ୍ତି।
ଏଠି କ'ଣ କରୁଛୁ କିରେ?
ଆଉ ତୁ ଜାଣିନୁ କି? ତ ମୋ ହାତଟା ଛାଡ଼ିକି ଯାଇଥିଲି 2 ବର୍ଷ ତଳେ। ଏବେ ଦେଖୁଛି ମୋ ହାତଟା କେତେ ସୁନ୍ଦର ଦେଖାଯାଉଛି। ଏ ଭିତର ହାତ ତ ଦେଖିବନି, ବାହାର ହାତ ଦେଖିବା କଥା। ଆଉ କଣ? କେହି ତ ନାହାନ୍ତି ଆଉ ହାତ। ହଁ, ଛାଡ଼ ଛାଡ଼, ସେ କଥା ଛାଡ଼ିଦିଅ। ଆଉ ଚାଲ ଯିବା ବୁଲିବା। ଆସ ଆସ।
ଏ ଗୋଟାଏ ଫୁଲର। ଆରେ ତୋର କ'ଣ ହଉଛି କିରେ?
ଏ ର, ଗୋଟେ ବିମ୍ ଫିମ୍ କରୁଛି ଏ ବିମ୍। ଆରେ ଶଳା ଉଠୁନି ଏଇଟା। ରହ ରହ ରହ, ଦେଖେ, ମୁଁ ଦେଖେ ଉଠୁଛି ଜାନେ। ଆରେ ଆରେ, ମୁଁ କୁଆଡ଼େ ଉଠୁଛି ନା କଣ? ଏ ଇଏ କ'ଣ? ଏ କଣ କାମ କରୁନି କି? ଇଞ୍ଜିନ୍ ଫିଞ୍ଜିନ୍ କଣ ଢିଲା ଅଛି? ଢିଲା ଅଛି ବୋଧେ। ଆଉ ଉଠୁଛି ପଡୁଛି କଣ, ଏମିତି କଣ ହଉଛି, ମୁଁ କିଛି ବୁଝିପାରୁନି। ଆଉ ଥରେ ଟ୍ରାଏ କରିବା ଦେଖିବା। ଏ ଉଠୁନି ତ। ଉଫ୍, ଏଇଟା ଟିକେ ପ୍ରେସର ଦେବା, ଦେଖିବା କଣ ହଉଛି। ଆରେ ଓହୋ, ଆଚ୍ଛା ଆଚ୍ଛା, ଇଏ ସିଷ୍ଟମ ସେଇଆ। ଥାଉ ଥାଉ, ଆସ ଯିବା ଦେଖିବା ଉପରେ କ'ଣ ସିଷ୍ଟମ କ'ଣ। ମାନେ ଯେମିତି ଗୋଟେ ଗାଡ଼ି ଯେମିତି ଗଲା ଭଳିଆ ନୁହଁ, ମାନେ ସେଇଭଳିଆ ରୋଡ଼ ହେଇନି। ଗୋଟେ ଗାଡ଼ି ଚାହିଁଲେ ଯାଇକି ବୁଲିକି ପଳେଇ ଆସିବ। ଚାଲିବାଟା ବହୁତ କଷ୍ଟ। ଗୋଟେ ଯୋଗ ପାଇଁ କରିଛନ୍ତି। ଆଉ ଏଇଟା ହେଇନଥିଲା, ଏଇଟା ଏବେ କରିଛନ୍ତି। ଭଲ। ଆରେ ଆରେ, ଇଏ କ'ଣ ଏତେ ସିଷ୍ଟମ କ'ଣ ଏଇଠି? ଏଇଟା ଗୋଟେ ରାଉଣ୍ଡ, ଏଇଟା ଗୋଟେ ରାଉଣ୍ଡ, ଏଇଟା ଗୋଟେ ରାଉଣ୍ଡ, ଏଇଟା ଗୋଟେ ରାଉଣ୍ଡ, ଗୋଟେ ଗୋଟେ ରାଉଣ୍ଡ କରୁଛନ୍ତି। ମାନେ ଏମିତି କେତେ ଲୋକ ହଉଛନ୍ତି ଏତେ? ମାନେ ଗୋଟେ ଗୋଟେ ରାଉଣ୍ଡ ହେଇଛି ପୁରା। ବଢ଼ିଆ। ଏଇ ସାଇଡ଼ରେ ପ୍ରବଳ ଯାହା ଠିଆ ହେବ। ପୁରା ତଳେ ବି କେନେ ହେଇଛି ବଢ଼ିଆ।
ହଉଛି ମଲ୍ଲି ଗୁରା, ଖାଲି ମଲ୍ଲି।
ଭଲ ବାସ୍ନା ହେଉଛି ମଲ୍ଲି ଫୁଲ ଗୁରା।
ଏଟା ଖାଲି ବାସ୍ନା ଫୁଲ, ଚାରିକର ଯାକ ଯାହା ବି ଫୁଲ ଲାଗି ସବୁ ବାସ୍ନା ଫୁଲ।
ପାଣି ଟିକେ ଦିଆହେଇନି, ନହେଲେ ଫୁଲ ଗଛ ଝାଉଁଳିଗଲାଣି ତଥାପି ଟିକେ ଖରା ଯୋଉ।
ସରିଲା।
ବୁଲାବୁଲି କଲୁ, ଭଲ ଲାଗିଲା ନା? ତୋତେ କିଛି ଲାଗୁନଥିବ ଆଉ।
ଚାଉଳ କହୁଥିଲୁ ଭଲ ଲାଗିଥାନ୍ତା, ଆମେ ସକାଳୁ ସକାଳୁ ପଳେଇଲେ।
ଓହୋ, 4ଟା ବେଳେ କ'ଣ ମିଳିଥାନ୍ତା କି? ଦେଖିବାକୁ ମିଳିଥାନ୍ତା? ବାବାରେ, ଏ ତ ଦେଖିବାକୁ ମିଳିଥାନ୍ତା ନା। ଓହୋ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆଉ କମେଣ୍ଟ
କମେଣ୍ଟ କରିନୁ, ମନେ ପକେଇକି କୁହନ୍ତୁ।
ମନେ ପକେଇବ କଥା ମତେ କହୁଛୁ ଆଉ।